ବର୍ତ୍ତମାନର ତାଜା ଅପଡେଟ୍ ଆମେ ଦେଇ ରଖିବା ପାଇଁ ଚାହିଁବୁ। 27 ଜଣ ମହିଳା ବର୍ତ୍ତମାନ ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଆଡମିସନ ହୋଇଥିବା ବେଳେ 8 ଜଣଙ୍କୁ ଗୁରୁତର ଭାବରେ ସ୍ଥାନାନ୍ତର କରାଯାଇଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ, ଯାହା ଡକ୍ଟରଙ୍କ ପକ୍ଷରୁ ଆମ ପାଖକୁ ସୂଚନା ଆସିଛି। ତେବେ ବର୍ତ୍ତମାନ ଖନ୍ତାପଡ଼ା ମେଡିକାଲ ପରିସର ଅଛୁ, ପୁରା ଚଳଚଞ୍ଚଳ ମେଡିକାଲ। ବର୍ତ୍ତମାନ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲକୁ ଅଣାଯାଉଛି ଏବଂ ଯେଉଁମାନଙ୍କର ସ୍ଥିତି ପରଖାଯିବା ପରେ ସେମାନେ ଗୁରୁତର ଅଛି, ସେମାନଙ୍କୁ ମଧ୍ୟ ବାଲେଶ୍ୱର ସ୍ଥାନାନ୍ତର କରାଯାଉଛି। ମେଡିକାଲର ଦୃଶ୍ୟଟି କ୍ୟାମେରା ପର୍ସନ କହିବି ଆପଣଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚାଇବେ, କିଭଳି ଭାବରେ ବର୍ତ୍ତମାନ ଆହତମାନଙ୍କୁ ପହଞ୍ଚିବା ପାଇଁ ମେଡିକାଲର ମଧ୍ୟ ଆହତମାନଙ୍କୁ ପହଞ୍ଚାଯାଉଛି ଏବଂ ଯେଉଁମାନେ ବି ମଧ୍ୟ ତା ଭିତରୁ ଗୁରୁତର ରହୁଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ଅନୁଭବ କରୁଛନ୍ତି, ସେମାନଙ୍କୁ ମଧ୍ୟ ବାଲେଶ୍ୱର ସ୍ଥାନାନ୍ତର କରାଯାଉଛି। ଏ ଦୃଶ୍ୟ ଦେଖିପାରୁଛନ୍ତି ଖନ୍ତାପଡ଼ା ମେଡିକାଲ ପରିସରର, କିଭଳି ଭାବରେ 27 ବର୍ତ୍ତମାନ ଯାହା ରହିଛନ୍ତି, ତାଙ୍କ ଭିତରେ ମହିଳା ଏବଂ ଝିଅ ମଧ୍ୟ କିଛି କର୍ମଚାରୀ ଥିଲେ। ଖନ୍ତାପଡ଼ାରେ ଏକ ଚିଙ୍ଗୁଡ଼ି ପ୍ଲାଣ୍ଟରେ ବର୍ତ୍ତମାନ ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଏଭଳି ଏକ ଘଟଣା ଘଟିଥିବା ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି, ଯେଉଁଥିପାଇଁ ବର୍ତ୍ତମାନ ବେଶ ଗୁରୁତର ସହିତ ମଧ୍ୟ ମେଡିକାଲରେ କିଛି ଭର୍ତ୍ତି ହୋଇ ଏବଂ ବାଲେଶ୍ୱର ସ୍ଥାନାନ୍ତର ହୋଇଛନ୍ତି, ଯାହା ସୂଚନା ଅଛି। ପୂଜା।
ବିଶ୍ୱମ୍ବର, ଖାସ କରି ଯେଉଁ କର୍ମଚାରୀମାନେ ଅସୁସ୍ଥ ହୋଇଛନ୍ତି ତାଙ୍କର ତ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଅନ୍ୟ କର୍ମଚାରୀ ବି ଥିବେ, ପ୍ଲାଣ୍ଟର କର୍ତ୍ତୃପକ୍ଷ ଥିବେ, ସେମାନେ କ'ଣ କହୁଛନ୍ତି? ଏତେ ବଡ଼ ଅଘଟଣ କେମିତି ଘଟିଗଲା?
ନିଶ୍ଚିତ ଭାବରେ ଆମେ ନେଇ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ଏଯାବତ ସମ୍ଭବ ହୋଇପାରିନି। ବର୍ତ୍ତମାନ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ପ୍ରାଥମିକ ସ୍ତରରେ ମେଡିକାଲରେ ଭର୍ତ୍ତି କରାଯାଉଛି ଏବଂ ତାପରେ ଯେଉଁମାନେ କମ୍ପାନୀର ଆହତ ଥିବେ ଏବଂ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ମେଡିକାଲ ଅଣାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଧୀରେ ଧୀରେ ମଧ୍ୟ ମେଡିକାଲକୁ କର୍ମଚାରୀମାନେ ଆସୁଛନ୍ତି ଏବଂ କର୍ମଚାରୀଙ୍କ ଆହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ, କାହିଁକିନା ଆମେ କିଛି କ୍ଷଣ ପୂର୍ବରୁ ମିଳିଥିବା ସୂଚନାରେ ମେଡିକାଲରେ 28 ଜଣ ବର୍ତ୍ତମାନ ଭର୍ତ୍ତି ହୋଇଥିଲେ। ତେବେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମେଡିକାଲକୁ ଆସୁଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଆସୁଛି ଏବଂ କିଛି ମଧ୍ୟ ତା ଭିତରୁ ଗୁରୁତର ଭାବରେ ଡାକ୍ତର ଚିହ୍ନଟ ପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି।
ତାମାନେ ଆପଣ କହୁଛନ୍ତି ଯେ 27 ଜଣ ଭର୍ତ୍ତି ହେଇସାରିଲେଣି ପ୍ଲାଣ୍ଟରେ, ଆହୁରି ମଧ୍ୟ କର୍ମଚାରୀ ଅଛନ୍ତି ଯେଉଁମାନେ ସେଠି ଏବେ ବି ଫସି ରହିଛନ୍ତି ଏବଂ ଅସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ହସ୍ପିଟାଲକୁ ଆସିବା ସଂଖ୍ୟା।
ନିଶ୍ଚିତ ଭାବରେ ଏହା ଅନୁମାନ କରାଯାଇପାରେ, ହୁଏତ କମ୍ପାନୀ ଭିତରେ ଆହୁରି ମଧ୍ୟ ଅସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ଏବଂ ଅସୁସ୍ଥଙ୍କ ସଂଖ୍ୟା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ମେଡିକାଲକୁ ମଧ୍ୟ କିଛି ଅସୁସ୍ଥ କର୍ମଚାରୀ ଯେଉଁମାନେ ରହିଥିଲେ କମ୍ପାନୀରେ ସେମାନେ ମଧ୍ୟ ଆସୁଛନ୍ତି। ମହିଳା କର୍ମଚାରୀମାନେ ପ୍ରାୟତଃ ଏଠି ନିୟୋଜିତ ଥିଲେ ଏବଂ ଯେଉଁମାନେ ବି ବର୍ତ୍ତମାନ ମେଡିକାଲରେ ଆଡମିସନ ଅଛନ୍ତି ସେମାନେ ପ୍ରାୟତଃ ମହିଳା କର୍ମଚାରୀ, ଯାହା ଡକ୍ଟରଙ୍କ ପକ୍ଷରୁ ସୂଚନା ମିଳୁଛି। ଏବଂ ଆଗକୁ ମଧ୍ୟ ହୁଏତ ଅସୁସ୍ଥତାଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ଏବଂ ଯାହା ବର୍ତ୍ତମାନ ମେଡିକାଲକୁ ବର୍ତ୍ତମାନ ଆସୁଛନ୍ତି, ଅସୁସ୍ଥତା ଯେଉଁମାନେ ବି ହୋଇଛନ୍ତି ମେଡିକାଲକୁ ମଧ୍ୟ କମ୍ପାନୀ ପକ୍ଷରୁ ଅଣାଯାଉଛି। ଯାହା ବର୍ତ୍ତମାନ ତାଜା ଚିତ୍ର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚୁଥିଲେ। ଖନ୍ତାପଡ଼ା ମେଡିକାଲ ପରିସରରେ ପାଖାପାଖି 27ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ବର୍ତ୍ତମାନ ଆଡମିସନ ହୋଇସାରିଲେଣି ଏବଂ ତା ଭିତରୁ କିଛି ମଧ୍ୟ ଗୁରୁତର ଭାବେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାସରିଛି। ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ ବର୍ତ୍ତମାନ ମେଡିକାଲକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ହେଲେ ବର୍ତ୍ତମାନ ବଡ଼ ଯେଉଁ ରହିଛି ଅସୁବିଧା ଯେ ଏଭଳି ଗ୍ୟାସ୍ ଲିକ୍ ହେବା ପଛର କାରଣ କ'ଣ, ତାକୁ କିଭଳି ତର୍ଜମା କରାଯିବ, କାହିଁକିନା ନିକଟ ଅତୀତରେ ମଧ୍ୟ ନିକଟରେ ଥିବା ଏକ ପ୍ଲାଣ୍ଟରୁ ସମାନ ଭାବରେ।
ନିହାତି, କିନ୍ତୁ ପ୍ରାଥମିକତା ହେଉଛି ହସ୍ପିଟାଲରେ କର୍ମଚାରୀ ପହଞ୍ଚନ୍ତୁ, ସେମାନଙ୍କର ଟ୍ରିଟମେଣ୍ଟ ହଉ, ଇଏ ପ୍ରାଥମିକତା, କାରଣ ତ ପରେ ଖୋଜାଯିବ। କିନ୍ତୁ ଯୋଉଠୁ ଗ୍ୟାସ୍ ଲିକ୍ ହଉଥିଲା, ଗ୍ୟାସ୍ ତାର ମରାମତି ହେଲାଣି କି?
ନିଶ୍ଚିତ ଭାବରେ ଯେଉଁଠୁ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଗ୍ୟାସ୍ ଲିକ୍ ହେବା ପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ସେ ସ୍ଥାନରେ କିଭଳି ଚିତ୍ର ଅଛି ଏବଂ ସେଠାରେ ଗ୍ୟାସ୍ ଯେଉଁ ଲିକ୍ ହୋଇଥିଲା ତାକୁ କିଭଳି ମରାମତି କରାଯାଇଛି ନାହିଁ, ଏ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯଦିଓ ବା କିଛି ପ୍ରାରମ୍ଭିକ ସୂଚନା ମିଳିନାହିଁ ଆମ ପାଖରେ, କିନ୍ତୁ ସେଠାରେ ମରାମତି ପାଇଁ ଉଦ୍ୟମ ଚାଲିଥିବା ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ଅଛି। କିନ୍ତୁ ବର୍ତ୍ତମାନ କିଭଳି ଭାବରେ ତାକୁ କିଭଳି ମରାମତି କରାଯିବ ଏବଂ ଯେଉଁମାନେ ବି ସେଠାରେ ଆହୁରି ଫସିକି ରହିଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ସେ ସ୍ତରରେ ପ୍ରାଥମିକତା ଦିଆଯାଇଛି ଏବଂ ଉଦ୍ଧାର କରାଯାଇ ମେଡିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବର୍ତ୍ତମାନ କିଭଳି ଭାବରେ ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧରାଯିବ ସେଥିପ୍ରତି ମଧ୍ୟ କମ୍ପାନୀ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଏଥିମଧ୍ୟରେ ଆମ୍ବୁଲାନ୍ସ ଦ୍ୱାରା ମଧ୍ୟ ମେଡିକାଲକୁ କୁହାଯାଉଛି ଏବଂ ଯେଉଁମାନଙ୍କର ଅବସ୍ଥା ସ୍ଥିର ନାହିଁ, ଅସ୍ଥିରତା ଦେଖାଯାଉଛି, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ଖନ୍ତାପଡ଼ା ମେଡିକାଲରେ ବର୍ତ୍ତମାନ ପାଖାପାଖି 27ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଡମିସନ ହୋଇସାରିଲେଣି।
ଅସୁସ୍ଥଙ୍କ ସଂଖ୍ୟା ବଢୁଛି ଯାହା ଆପଣ ଦେଖାଉଛନ୍ତି। ବିଶ୍ୱମ୍ବର, ପ୍ଲାଣ୍ଟ ଆଖପାଖରେ କିଛି ଘରଦ୍ୱାର ବା ଜନବସତି ବା ଗାଁ ରହିଛି କି?
ବର୍ତ୍ତମାନ ଯାହା ଚିତ୍ର ଖନ୍ତାପଡ଼ା ମେଡିକାଲରେ।
କାରଣ ଯାହା ଆପଣ କହୁଛନ୍ତି ଲିକ୍ ଗ୍ୟାସ୍ ହେଉଛି ଏପର୍ଯ୍ୟନ୍ତ ବି, ତ କେବଳ ପ୍ଲାଣ୍ଟ ପରିସରରେ ହିଁ ଗ୍ୟାସ୍ ସୀମିତ ରହିଛି ନା ସ୍ଥାନୀୟ ଲୋକ କ'ଣ ଅଭିଯୋଗ କରୁଛନ୍ତି, ବାହାରକୁ ବି ଗ୍ୟାସ୍ ଲିକ୍ ହେଉଛି କି, ଲୋକ ସେମିତି ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ସ୍ଥାନରେ ଯେଉଁ ସ୍ଥାନରେ କମ୍ପାନୀ ପ୍ଲାଣ୍ଟଟି ରହିଛି ସେ ସ୍ଥାନରେ ମଧ୍ୟ ବହୁ ଘର ରହିଛି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି, କାହିଁକିନା ନିକଟରେ ଯେହେତୁ ଘର ରହିଛି, ଗ୍ୟାସ୍ ଲିକ୍ ହେଇଛି, ତେଣୁକରି କମ୍ପାନୀ ପରିସର ବାହାରକୁ ଯେତେବେଳେ ସେ ଗ୍ୟାସ୍ ଆସିଥିବ ସ୍ଥାନୀୟ ଲୋକଙ୍କର ସ୍ଥିତି କିଭଳି ଅଛି ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଦରକାର। କାହିଁକିନା ସ୍ଥାନୀୟ ଲୋକଙ୍କର ସ୍ଥିତି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦିଓ ବା କେହି ସ୍ଥାନୀୟ ଲୋକ ମେଡିକାଲକୁ ଆଡମିସନ ହେଇନାହାନ୍ତି, କିନ୍ତୁ କମ୍ପାନୀ ପରିସର ଭିତରେ ଥିବା କର୍ମଚାରୀମାନେ ହିଁ ମେଡିକାଲକୁ ଆସନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର ସ୍ଥିତି କିଭଳି ଅଛି ତାହା ମଧ୍ୟ ପରଖାଯିବା ଦରକାର ଏବଂ ମେଡିକାଲ।
ପରିସରକୁ ଯେଉଁମାନଙ୍କର ଆହତ କର୍ମଚାରୀମାନେ ସବୁ ଆସୁଛନ୍ତି, ତାଙ୍କ ସ୍ଥାନୀୟ ଯେଉଁମାନେ ରହିଛନ୍ତି, ସ୍ଥାନୀୟ କର୍ମଚାରୀ ସେମାନେ ଥିଲେ, ସେମାନଙ୍କ ପରିଜନମାନେ ମଧ୍ୟ ମେଡିକାଲକୁ ଆସିବା ଆରମ୍ଭ କଲେଣି।
ନିହାତି ପ୍ରାଥମିକତା ହେଉଛି ଯେ ଅସୁସ୍ଥମାନଙ୍କୁ ମେଡିକାଲରେ କେମିତି ପହଞ୍ଚାଯିବ।
ତେବେ ସ୍ଥାନୀୟ ଲୋକମାନଙ୍କର ସ୍ଥିତି କିଭଳି ଅଛି ତାହା ବର୍ତ୍ତମାନ।
ତା ଭିତରେ ଆପଣ କହୁଛନ୍ତି ଆହୁରି ବି ଅସୁସ୍ଥ କର୍ମଚାରୀ ଆସୁଛନ୍ତି, ଆମ୍ବୁଲାନ୍ସ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଏମାନେ ସୁସ୍ଥ ହୁଅନ୍ତୁ, ଟ୍ରିଟମେଣ୍ଟ ଏମାନଙ୍କୁ ଶୀଘ୍ର ମିଳିପାରୁ। ପରବର୍ତ୍ତୀ ସମୟରେ କ'ଣ କାରଣ ତାକୁ ନିଶ୍ଚିତ ଭାବେ ଖୋଜାଯିବାର ଆବଶ୍ୟକତା ରହୁଛି, ତଦନ୍ତର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱମ୍ବର ଆମକୁ ଖନ୍ତାପଡ଼ା ମେଡିକାଲ ପରିସରରୁ ଅଧିକ ସୂଚନା ଦେଉଥିଲେ।